ତ ସାଙ୍ଗମାନେ, ସମସ୍ତେ ତ ଏଇ ସିମ୍ବଲଟା ଜାଣିଥିବ। ଆମର ଯାହା ବି ଇମେଲ୍ ଲେଖା ହେଲେ ଫାଷ୍ଟ ଏଇଟା ଲେଖା ହୁଏ, ତାପରେ @gmail.com ବୋଲି ଲେଖା ହୁଏ। କିନ୍ତୁ ଆମେ ଏଇଟାକୁ ଭୁଲ ବୋଲି ସବୁବେଳେ ପଢ଼େ ଆଟ୍ the rate. Are history କ'ଣ? ଆର ହିଷ୍ଟ୍ରି ହେଉଛି, ଯେତେବେଳେ ମିଡ଼ିଲ୍ ଏଜ୍ରେ ଆଡ଼୍, ଆଡ଼୍ ମାନେ କ'ଣ? ଆଟ୍ ମାନେ ପାଖରେ ୟୁଜ୍ କରାହେଉଥିଲା। ସେମାନେ ଲାଟିନ୍ ମାନେ ଯେତେବେଳେ ଯେଉଁ ମଧ୍ୟଯୁଗର ୟୁରୋପିଆନ୍ ମାନେ ଯେତେବେଳେ ଲେଖୁଥିଲେ ଆଟ୍, ଆମେ ଏବେ ଆଟ୍ ଲେଖୁଛୁ, ସେତେବେଳେ ସେ ଲାଟିନରେ ଆଡ୍ ବୋଲି ଲେଖନ୍ତି। ଆର ମିନିଂ ହେଉଛି ଗୋଟିଏ, ପାଖରେ। ଓକେ, ସେତେବେଳେ ଏଇ ସିମ୍ବଲ୍ ୟୁଜ୍ କରନ୍ତି ସେମାନେ। ତାପରେ ପରେ ଯେତେବେଳେ କମ୍ପ୍ୟୁଟର ଇଞ୍ଜିନିୟର ମାନେ ୟାକୁ ୟୁଜ୍ କଲେ, ଏଇଟା ଗୋଟେ କମନ୍ ୱାର୍ଡ଼ ନଥିଲା, ସେଥିପାଇଁ ଏଇଟାକୁ କମ୍ପ୍ୟୁଟର ଇଞ୍ଜିନିୟର ମାନେ ଚୁଜ୍ କଲେ ଜିମେଲ୍ରେ ଆଡ଼୍ କରିବା ପାଇଁ। ହେଲେ ଆଟ୍ the rate ଆମେ ପଢ଼ୁଛୁ କ'ଣ? At the rate. ସେତେବେଳେ ଆର ଆଉ ଗୋଟେ କାମ ଥିଲା କ'ଣ ନା, ଯେତେବେଳେ ପ୍ରାଇସ୍ ଲେଖା ହେଉଥିଲା, ସେତେବେଳେ at the rate, at 10 rupees ଲେଖା ହୁଏ। ଏଇ ସିମ୍ବଲ୍ ୟୁଜ୍ କରନ୍ତି ସେମାନେ, ଆଟ୍ 10 ରୁପିଜ୍, ପ୍ରାଇସ୍କୁ ଶୋ କରିବା ପାଇଁ ଆଟ୍ ବୋଲି ଦେଖାନ୍ତି। ତ ଆମେମାନେ ସେଇ ପଢ଼ୁଛୁ at the rate, at the rate। ଜିମେଲ୍ରେ ଆକୁ କେବଳ ଆଡ଼୍ ବୋଲି ପଢ଼ା ହେବ, ଆଡ଼୍। ତ ନେକ୍ସଟ ଟାଇମ୍ ଟୁ କେହି ବି ଆଟ୍ the rate କହିବନି। Thank you. Subscribe କର ନୂଆ ନୂଆ ଜିନିଷ ଜାଣିବାକୁ। ବାଏ।